ଧ୍ୟାନ ଦେଇ ଶୁଣନ୍ତୁ। ସକାଳୁ ଘରୁ ବାହାରକୁ ଯିବା ସମୟରେ ଯଦି ଅଚାନକ ବାଟରେ ସାଧୁ ଦେଖା ହୋଇଥାନ୍ତି, ତେବେ ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ସାଧୁଙ୍କର ଆଶୀର୍ବାଦ ନେଇଗଲେ ସମସ୍ତ କାର୍ଯ୍ୟରେ ସଫଳ ମିଳିଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କର ଫୁଲ ଖସି ପଡ଼େ ଏବଂ ଆଖି ଆଗରେ ଠାକୁରଙ୍କର ହସ ହସ ମୁହଁ ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣମାନେ ଜାଣିବେ ଯେ ଆଗକୁ ଆପଣଙ୍କ ସହିତ କିଛି ଭଲ ହେବା ପାଇଁ ଯାଉଛି। ହାତ ଏବଂ ଗୋଡ଼ର ନଖକୁ ଚିକ୍କଣ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପୂର୍ବରୁ ନଡ଼ିଆ ତେଲକୁ ହାଲକା ଗରମ କରି ନଖରେ ଲଗାନ୍ତୁ। ଏହା କଲେ ନଖ ଯଦି କଳା ପଡ଼ିଥାଏ, ତେବେ ନଖରେ ଚମକ ଆସିଥାଏ। ପାଣି ଠିଆ ହୋଇ ପିଇବା ଉଚିତ ନୁହେଁ। ଏହାଦ୍ୱାରା ଆଣ୍ଠୁଗଣ୍ଠିରେ ସମସ୍ୟା ଦେଖା ଦେଇଥାଏ। ପାଣି ସବୁଦିନ ବସିକି ପିଇବା ଉଚିତ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଅଷ୍ଟମୀ ଏବଂ ପିତୃଶ୍ରାଦ୍ଧ ଦିନରେ କେବେ ବି କଂସା ବାସନରେ ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଜଣେ ମନୁଷ୍ୟର ଶେଷ ସମୟରେ ବା ମୃତ୍ୟୁ ପୂର୍ବରୁ 40 ସେକେଣ୍ଡରେ 7 ଜନ୍ମର ପାପ ଏବଂ ପୁଣ୍ୟ ତାକୁ ଦେଖା ଦେଇଥାଏ। ସେଇଥିପାଇଁ ଶେଷ ସମୟରେ ଜଣେ ମଣିଷ ଡରିକି କିଛି କଥା କହିପାରେନା, ତାର ମଳମୂତ୍ର ହୋଇଯାଇ ସେ ପ୍ରାଣ ତ୍ୟାଗ କରିଥାଏ ଏବଂ ବହୁତ ଭୟଭୀତ ହୋଇଯାଇଥାଏ। ଜୀବନରେ ସମସ୍ତଙ୍କର ଅଭିଶାପରୁ ମୁକ୍ତି ପାଇଯିବେ, କିନ୍ତୁ ବ୍ରାହ୍ମଣଙ୍କର ଅଭିଶାପରୁ କେବେ ବି ମୁକ୍ତି ପାଇପାରିବେ ନାହିଁ। ତେଣୁ ସବୁବେଳେ ବ୍ରାହ୍ମଣକୁ କେବେ ବି ରଗାନ୍ତୁ ନାହିଁ, ନହେଲେ ଜୀବନ ପୁରା ବର୍ବାଦ ହୋଇଯିବ। ଯେଉଁ ମଣିଷର ମୃତ୍ୟୁ ପାଖେଇ ଆସିଥାଏ, ତାକୁ ନିଜର ଛାଇ ଦେଖାଯାଇନଥାଏ, ନିଜର ଛବି ପାଣିରେ ଦେଖାଯାଇନଥାଏ। ଏମିତି ଯଦି ହେଉଥାଏ, ସେହି ବ୍ୟକ୍ତିର ମୃତ୍ୟୁ ନିକଟତର ବୋଲି ମାନିବାକୁ ହେବ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ପାଖେଇ ଆସିଥାଏ, ତାକୁ ଆଇନାରେ ନିଜ ମୁହଁ ବଦଳରେ ଅନ୍ୟର ମୁହଁ ଦେଖାଯାଏ କିମ୍ବା ନିଜର ଏକ ବିକୃତ ମୁହଁ ଆଇନାରେ ଦେଖାଯାଏ, ଜାଣିବେ ଯେ ମୃତ୍ୟୁ ପୁରା ପାଖେଇ ଆସୁଛି। ଯେଉଁମାନଙ୍କର ପେଟ ବାହାରି ଯାଉଛି ବା ପେଟରେ ଅଧିକ ଚର୍ବି ହୋଇଯାଇଛି, ସେମାନେ ଯଥାଶୀଘ୍ର ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ବନ୍ଦ କରି ପ୍ରତିଦିନ 3 କିଲୋମିଟର ଚାଲନ୍ତୁ ଏବଂ ସକାଳୁ ଉଠି ଲେମ୍ବୁ ପାଣି ପିଅନ୍ତୁ। ଏକ ମାସ ଏମିତି କରନ୍ତୁ, ଧୀରେ ଧୀରେ ଚର୍ବି କମିଯିବ। ବିଷ୍ଣୁ ପୁରାଣ ଅନୁସାରେ ଭୋଜନ ସମୟରେ ପ୍ରଥମେ ଭୂମିରେ କିଛି ଖାଦ୍ୟ ରଖିବା ଉଚିତ, କାହିଁକିନା ଏହି ଖାଇବା ଭଗବାନ ସର୍ପ, ଭୂତ, ପ୍ରେତ, ପଶୁ, ପକ୍ଷୀ, ରାକ୍ଷସ ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁମାନେ ସବୁ କର୍ମ ବଳରେ ବାନ୍ଧି ହୋଇ ଅଛନ୍ତି, ସେମାନଙ୍କୁ ଏହା ପ୍ରାପ୍ତ ହୋଇଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଖାଇବା ପୂର୍ବରୁ ଏହା ନିଶ୍ଚୟ ଭାବରେ କରନ୍ତୁ। ଭୋଜନ ସମୟରେ ଯଦି କେହି ଅତିଥି ଘରକୁ ଆସିଥାନ୍ତି, ତେବେ ତାଙ୍କୁ ଖାଇବାକୁ ଦେବା ଉଚିତ ଏବଂ ଚର୍ଚ୍ଚା କରି ସନ୍ତୁଷ୍ଟ କରିବା ଉଚିତ। ଯଦି ଅତିଥି ମନ ଦୁଃଖରେ ଘରୁ ଚାଲିଯାଆନ୍ତି, ସେ ତାଙ୍କର ପାପକୁ ଦେଇଯାଆନ୍ତି ଏବଂ ପୁଣ୍ୟକୁ ସାଙ୍ଗରେ ନେଇ ଚାଲିଯାଆନ୍ତି। ଠାକୁର ପୂଜା କରିବା ସମୟରେ ଯେଉଁମାନଙ୍କର ଆଖିରେ ଲୁହ ଆସିଥାଏ, ଜାଣିବେ ଯେ ଠାକୁର ତାଙ୍କ ଭକ୍ତିକୁ ସ୍ୱୀକାର କରିଛନ୍ତି ଏବଂ ଏହି ଶୁଭ ସମୟରେ ମନରେ ଯାହା ବି ଦୁଃଖ ଅଛି ଭଗବାନଙ୍କୁ ଜଣାନ୍ତୁ, ସବୁ ଦୁଃଖ ନିଶ୍ଚୟ ଦୂରେଇ ଯିବ। ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ। ମୁଖ୍ୟ ଦ୍ୱାରର କବାଟ ଭଙ୍ଗା ବା କଣା ହେବା ଅନୁଚିତ ଏବଂ ଘର ଭିତରର ଦୃଶ୍ୟ ଯେମିତି ବାହାରକୁ ଦେଖା ନଯିବା ଉଚିତ। କବାଟ ଭଙ୍ଗା କି କଣା ହୋଇଥିଲେ ଘରେ ନକାରାତ୍ମକ ଶକ୍ତି ବା ପ୍ରେତ ନିଶ୍ଚୟ ଭାବରେ ପ୍ରବେଶ କରିଥାଏ। ଯେଉଁମାନେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାଇଥାନ୍ତି, ସେମାନଙ୍କ ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଅଶୁଭ ଶକ୍ତି ଘରକୁ ପ୍ରବେଶ କରିବାକୁ ଡରିଥାଏ ଏବଂ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଏବଂ ଓମର ଚିହ୍ନ, ଶୁଭ ଲାଭର ଚିହ୍ନ ନିଶ୍ଚୟ ଲଗାନ୍ତୁ ଏବଂ ପ୍ରତିଦିନ ମୁଖ୍ୟ ଦ୍ୱାରକୁ ପୂଜା କରନ୍ତୁ। ଏହା କଲେ ଘରେ ଦେବୀ ଦେବତାମାନଙ୍କର ଆଶୀର୍ବାଦ ସେହି ଘର ଉପରେ ରହିଥାଏ ଏବଂ ସେହି ଦ୍ୱାର ଦେଇକି ଅଶୁଭ ଶକ୍ତି ବା ଭୂତ ପ୍ରେତମାନେ ପ୍ରବେଶ କରିବାକୁ ଘର ଭିତରକୁ ଡରିଥାନ୍ତି। ଯେଉଁମାନେ କଢ଼େଇ ଏବଂ ଡେକ୍ଚିରେ ଖାଇବା ରଖି ଖାଇଥାନ୍ତି, ଭାତ ହେଲା, ତରକାରୀ ଯାହା ବି ହେଉ, ଯଦି କଢ଼େଇରେ କିମ୍ବା ଡେକ୍ଚିରେ ସେମାନେ ଖାଇଥାନ୍ତି, ସେମାନଙ୍କୁ ରାହୁଙ୍କର ଦୋଷ ଲାଗିଥାଏ। ଘରେ ବହୁତ ଦୁର୍ଭାଗ୍ୟ ଆସିଥାଏ ଏହି କାରଣରୁ। ଯଦି ଆପଣମାନେ ଏମିତି କଢ଼େଇ ଆଉ ଡେକ୍ଚିରେ ଖାଉଛନ୍ତି, ଏବେଠାରୁ ହିଁ ବନ୍ଦ କରିଦେବା ଉଚିତ।
ଘରେ ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ ମୃତ ବ୍ୟକ୍ତିଙ୍କର ଭୋକକୁ ଶାନ୍ତ କରିବାକୁ ଅଟାର ଗୁଳି କରି ଗୋଲ କରି ପାଣିରେ ତାକୁ ଭସା ଯାଇଥାଏ, କାହିଁକି ନା ଏହାକୁ ପିଣ୍ଡ କୁହନ୍ତି। ଏହି ଅଟା ଗୋଳି ଉପରେ କିଛି ବି ଚିହ୍ନ କରାଯାଇ ନଥାଏ। ପୁରା ମାନେ ଗୁଳିଟା ପୁରା ସମାନ ଥାଏ, ପୁରା ଚିକଣ ଥାଏ, ସେଇ ଗୁଳାକୁ ହିଁ ଦିଆଯାଏ, ପ୍ରେତମାନଙ୍କୁ ସମର୍ପଣ କରାଯାଏ ବା ପିଣ୍ଡ ଦାନ କରାଯାଏ। ସେଇଥିପାଇଁ ଘରେ ଯେତେବେଳେ ଗୃହିଣୀମାନେ ଅଟା ଗୁଳା କରନ୍ତି, ସେହି ସମୟରେ ଗୁଳାରେ ଏକ ଟିପ ଚିହ୍ନକୁ ଦବେଇକି ଲଗେଇ ଦିଅନ୍ତି, ଗୋଟେ ଚିହ୍ନ କରିଦିଅନ୍ତି, ଗୋଲ ଚିହ୍ନ କରିଦିଅନ୍ତି। ନହେଲେ ଏହା ପ୍ରେତକୁ ପ୍ରାପ୍ତ ହୋଇଥାଏ। ଯଦି କିଛି ବି ଚିହ୍ନ ନ କରିବେ, ଚିକଣ କରିକି ଗୋଲ କରିକି ଅଟା ଗୁଳା ରଖିଦେବେ, ଏହା ପ୍ରେତକୁ ହିଁ ପ୍ରାପ୍ତ ହୋଇଥାଏ। ଗୁଳାରେ ଟିପ ଦବାଇବା ଦ୍ୱାରା ପ୍ରେତ ନିଜେ ବୁଝି ଯାଇଥାଏ ଯେ ଏହା ମୃତ ବ୍ୟକ୍ତିଙ୍କ ପାଇଁ ନୁହେଁ, ଘରର ସଦସ୍ୟମାନଙ୍କ ପାଇଁ ଏହି ଖାଦ୍ୟ ଅଟେ। ତ ଏହା ନିଶ୍ଚୟ ଭାବରେ କରନ୍ତୁ। ଯେତେବେଳେ ବି ଅଟା ଗୁଳା କରିବେ, ନିଶ୍ଚୟ ଭାବରେ ଟିପରେ ଏକ ଚିହ୍ନ କରନ୍ତୁ। ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବା ସମୟରେ ଏହି ମନ୍ତ୍ରଟି ନିଶ୍ଚୟ କୁହନ୍ତୁ, ଘରୁ ଖରାପ ଶକ୍ତି ଚାଲିଯିବ। ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ସନାତନ, ଦୀପମ ଜ୍ୟୋତି ହରେ ପାପ, ସନ୍ଧ୍ୟା ଧୂପ ନମସ୍ତୁତେ। ଏହି ମନ୍ତ୍ରଟି ସନ୍ଧ୍ୟାବେଳେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଏହି ମନ୍ତ୍ରଟିକୁ ବୋଲି ଦୀପ ଦିଅନ୍ତୁ। ଦେଖିବେ ଘରେ ନିଶ୍ଚିନ୍ତ ସୁଖ ଶାନ୍ତି ବଜାୟ ରହିବ, ଘରୁ ନକାରାତ୍ମକ ଶକ୍ତି ଚାଲିଯିବ। ଯଦି ଘରେ ଅଶୁଭ ଶକ୍ତି, ଭୂତ ପ୍ରେତ ଆଦି ରହୁଥାନ୍ତି ଏବଂ ଏମାନଙ୍କ ପ୍ରଭାବରେ ଘରେ ପ୍ରତିଦିନ ଆର୍ଥିକ ସମସ୍ୟା ଦେଖାଦେଉଛି, ତେବେ କଳା ଫିତାକୁ ଲେମ୍ବୁ ସହିତ ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ପଳେଇଯିବେ। ଗୋଡ଼ରେ କି ହାତରେ ଯଦି କଳା ଫିତା ଲଗାଉଛନ୍ତି, ତେବେ ଡାହାଣ ଗୋଡ଼ ଏବଂ ହାତରେ ଲଗାନ୍ତୁ ଏବଂ କଳା ଫିତାରେ 9ଟି ଗଣ୍ଠି ପକାଇ ଶନିଦେବଙ୍କର ମନ୍ତ୍ର 108 ଥର ପଢ଼ି ଅଭିମନ୍ତ୍ରିତ କରନ୍ତୁ। ତାପରେ କଳା ଫିତାକୁ ଲଗାନ୍ତୁ। ଏହି ଫିତା ରକ୍ଷା କବଚ ପରି କାମ ଦେଇଥାଏ। ଏହି ନୀତି ନିୟମ ସହିତ କଳା ଫିତାକୁ ଲଗାନ୍ତୁ। ଆପଣମାନେ ଏହି ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି 1%ରେ ବି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ହିଁ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଧନ୍ୟବାଦ।